ହ୍ୟାଲୋ, ହେଇ, ନମସ୍କାର, ଜୟ ଜଗନ୍ନାଥ। Welcome to Ranjita Entertainment. ଆମେମାନେ ବାହାରିଲୁ ବୁଲିବା ପାଇଁ। ତ ମୋ ସହିତ ମୋର ଭଣଜା ଆଣ୍ଡ ଭାଣିଜୀ ଅଛନ୍ତି। ତ ଆମେମାନେ କୁଆଡ଼େ ଚାଲିଲୁ, ଆପଣମାନେ ଦେଖିବେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା କ'ଣ? କୋଇଲି ଘୋଗର, କୋଇଲି ଘୋଗର ନା? ହଁ, କୋଇଲି ଘୋଗର। ତ ଦେଖିବା, ଠାକୁରଙ୍କ ଦର୍ଶନ କରିବା। ବର୍ଷା ବହୁତ ଜୋରେ।
ଆମେ ଆସିକି ପହଞ୍ଚିଗଲୁ କୋଇଲି ଗୋଗରରେ। ଏଇଠି ପ୍ରଥା ଅଛି, ମାନେ ଏଇଠି କଥା ଅଛି, ଏଠି ଯେଉଁ ପାଣି ଭିତରେ ଲିଙ୍ଗକୁ ଛୁଇଁବାକୁ ପଡ଼େ। ଯେହେତୁ ବର୍ଷାରେ ସେମାନେ ଆଲାଉ କରୁନାହାନ୍ତି ଛୁଇଁବା ପାଇଁ। ତ ଏଠି ହରିଓମ କହିଲେ ସବୁ ପ୍ରକାର ମାଛ ଆସିକି ପହଞ୍ଚନ୍ତି। ସେପଟ ସାଇଡ଼୍ରେ ବି ଅଛି, ବଟ୍ ବହୁତ ଜୋରେ ଯେହେତୁ ବର୍ଷା ହେଉଥିଲା, ଆମେମାନେ ସେପଟ ମାଛ ଦେଖିପାରିଲୁନି।
କେତେ ବଡ଼ ମାଛ!
ଯେତିକି ପାରିଲୁ ଆମେମାନେ ଦେଖିଲୁ। ତ ବହୁତ ଖୁସି ଲାଗିଲା କି ମୋର ସେଠି ମୋ ଫ୍ୟାନ୍ ମାନେ ଦେଖା ହେଇଥିଲେ, କାହିଁକିନା ପଶ୍ଚିମ ଓଡ଼ିଶାରେ ଆମକୁ ଚିହ୍ନି ପାରୁଛନ୍ତି, ସେଇଟା ବଡ଼ କଥା। ଏଇଠି ହେଉଛି ମାନେ ଯେଉଁ ଲିଙ୍ଗଟା ପାଣି ଭିତରେ ଅଛି, ସେଇଟାକୁ ତ ଆମେ ଛୁଇଁ ହେବ ନାହିଁ, କାହିଁକିନା ଏବେ ବର୍ଷା ସିଜନ୍ ଅଛି। ସୋ ମୋ ସାଙ୍ଗମାନଙ୍କ ସହିତ, ମାନେ ଫ୍ୟାନ୍ମାନଙ୍କ ସହିତ ମୁଁ କଥା ହେଉଛି। ମୋତେ ବହୁତ ଖୁସି ଲାଗୁଛି କି ସେମାନେ ଆମକୁ ଜାଣିପାରୁଛନ୍ତି, ଆମ ସିରିଏଲକୁ ଦେଖୁଛନ୍ତି। ଆଉ ତନୁଜା ପରେ ପରେ ମମତାରେ ବି ଲୋକମାନେ ମୋତେ ଚିହ୍ନୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ତାପରେ ଆମେ ମାନେ ଦର୍ଶନ ବି କଲୁ, ଯେତିକି ହେଇପାରିଲା ବୁଲି ପାରିଲୁ, କାହିଁକିନା ବର୍ଷା ବହୁତ ଜୋରେ ହେଉଥାଏ। ତ ଏଇଠି ବାପୁନ ପୂଜା କରୁଛନ୍ତି, କାହିଁକିନା ଏଇଠି ଆଗ ଲିଙ୍ଗ ଥାଏ, ଏଇଠି ପୂଜା ହୁଏ, ତାପରେ ପାଣିକୁ ଛୁଇଁବାକୁ ଦିଅନ୍ତି। ଏଇଠି ହେଉଛି ଲିଙ୍ଗ ଅଛି, ଛୁଇଁବାକୁ ଦିଅନ୍ତି। ଯେହେତୁ ବର୍ଷା ହେଉଛି, ତ ବର୍ଷା ସିଜନରେ ସେମାନେ ଆଲାଉ କରୁନାହାନ୍ତି ଛୁଇଁବା ପାଇଁ। ତ ଏଇଠି ଗୋଟେ ରୁଦ୍ରାଭିଷେକ ଚାଲିଥିଲା, ପୂଜା ହେଉଥିଲା। ପୁଣି କେବେ ଭାଗ୍ୟ ଆସିବ, ଆମେ ପୁଣି ମିଟ୍ କରିବାକୁ ଭଗବାନଙ୍କ ପାଖକୁ ଯିବୁ।
ଏତେ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ବର୍ଷାରେ ସେଲ୍ଫି ନେବାକୁ ମଜା ଅଛି। ତ ସେଲ୍ଫି ନେବା ପାଇଁ ଆମ ହିରୋଇନ୍ ୱେଟ୍ କରିଛନ୍ତି ସେଲ୍ଫି।
ଆମ ପୂଜାର ବି ବ୍ଲଗ ବନାଏ।
ବନେଇଥିଲି ହାଲକା ହାଲକା।
ବୁଲାବୁଲିର କାମ ସରିଲା ପରେ ଫାଇନାଲି ମୁଁ ପଳେଇ ଆସିଲି ମୋ କର୍ମକୁ, ମାନେ ନାଟକ ଆରମ୍ଭ ହେବ। ମୋର ଆଜି ନାଟକ ଅଛି, ରିପିଟ୍ ଅଛି, ଭାଗ୍ୟ ଅଟକିଲା ଅଧା ବାଟରେ। ସୋ ଆପଣମାନେ ଏନ୍ଜୟ କରୁଥିବେ I think. ବେଲପାହାଡ଼ରେ ଯେଉଁମାନେ ଅଛନ୍ତି, ବେଲପାହାଡ଼ରେ ସେଦିନ ଲାଷ୍ଟ ଦିନ ଥିଲା। ବହୁତ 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 ଲୋକ ହେଇଥିଲେ ଆଉ ମୁଁ ବହୁତ ହି ପ୍ରାଉଡ଼୍ ଫିଲ୍ କଲି, କାହିଁକିନା ମୋ ରିପିଟ୍ରେ ବି ଏତେ ଲୋକମାନେ ଆସୁଥିଲେ। ଆଉ କେତେଟା ଜାଗାରେ ଫାଙ୍କା ଥିଲା, ବଟ୍ ଏପଟ ସାଇଡ଼୍ରେ ଫାଙ୍କା ଥିଲା, ବଟ୍ ସେପଟରେ ବହୁତ ସାରା ଲୋକ ଥିଲେ। କେତେଟା କ୍ୟାପଚର୍ ହେଇପାରିଲା ଆଉ କେତେଟା କ୍ୟାପଚର୍ ହେଇପାରିଲା ନାହିଁ। ବହୁତ ଖୁସି ଲାଗୁଛି କି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆମ ଯାତ୍ରା ରଙ୍ଗ ତରଙ୍ଗକୁ ବହୁ ମାତ୍ରାରେ ଅଛି। ଏମିତି ତ ଉଣେଇଶ ବିନିଶ ସବୁ ଜିନିଷରେ ରହିବ। ପ୍ରତିଶ୍ରୁତି ବି ଦେଇଛୁ, ପ୍ରତିଜ୍ଞା ବି କରୁଛୁ, ଆମେ ଡେଫିନେଟଲି କିଛି ନା କିଛି ଫୁଲଫିଲ୍ ଆମେ ତା'ର କରିବୁ। ଯାହା ବି ଆମେ ପ୍ରତିଜ୍ଞା କରିଥିଲୁ, ତା ବି ଆମେ ପୂରଣ କରିବୁ। କିଛିଟା ଟାଇମ୍ ଲାଗିବ, ବଟ୍ ଡେଫିନେଟଲି ଆମେ ସକ୍ସେସ୍ରେ ପହଞ୍ଚିବୁ ବୋଲି ଏହା ହିଁ ଆମର ପ୍ରତିଶ୍ରୁତି। ଏଇଟା କେବଳ ହେଇପାରିବ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ପାଇଁ। ଆପଣମାନେ ଯାତ୍ରା ରଙ୍ଗତରଙ୍ଗକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ନେଗେଟିଭ୍ କମେଣ୍ଟସ୍ ଦେଉଛନ୍ତି ଆଉ ଯେଉଁମାନେ ବି ନେଗେଟିଭ୍ ଥଟ୍ ଅଛି, ସେମାନଙ୍କୁ ତ welcome. ସେମାନେ ହିଁ ଆମମାନଙ୍କର ମାର୍ଗଦର୍ଶକ। ସେମାନେ ନେଗେଟିଭ୍ ନଥିଲେ ଆମେମାନେ ପଜିଟିଭ୍ କ୍ରିଏଟ୍ କରିପାରିବା ନାହିଁ। ସୋ ମୁଁ ଆଶା କରିବି ନେଗେଟିଭ୍ ଲୋକଙ୍କ ପାଇଁ କି ସେମାନେ ସବୁବେଳେ ଆମକୁ ଏମିତି ନେଗେଟିଭ୍ କମେଣ୍ଟ ଦିଅନ୍ତୁ, ସୋ ଆମେମାନେ ଆଗକୁ ଆହୁରି ବେଟର୍ କରିବା ପାଇଁ ଟ୍ରାଏ କରିବୁ।
ତ ଆପଣମାନେ ଦେଖିପାରୁଥିବେ, ବେଲପାହାଡ଼ର ବହୁତ ସାରା ଭଲ ପାଇବା ଆମକୁ ମିଳିଛି। କୋଣାର୍କ ସହିତ ଆମର କମ୍ପିଟିସନ୍ ଥିଲା। ସେତିକି ଜାଗାରେ କି ଲୋକମାନଙ୍କ ହୃଦୟରେ ଆମେମାନେ ଗୋଟେ ପହଞ୍ଚି ପାରିଛୁ। ତ ଲୋକମାନେ ଜାଣି ଜାଣି ସାରିଛନ୍ତି ଅଲରେଡ଼ି, ଯାତ୍ରା ରଙ୍ଗ ତରଙ୍ଗ କିଛିଟା ଗୋଟେ ୟୁନିକ୍ ନେଇକି ଆସିଛି ଆଉ ତା ନାଟକ ଗୁଡ଼ିକ ବହୁତ ହୃଦୟସ୍ପର୍ଶୀ। ତ ମୁଁ ଏଇଆ କହିବି, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଏମିତି ଭଲ ପାଇବା ଦିଅନ୍ତୁ। ଲଭ୍ you all. Jay Jagannath.